ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ଛୋଟ ପିଲାଙ୍କ କଫ କାଶ ବିଷୟରେ ସବୁ ଜଣାଇବା କି ଘଡ଼ ଘଡ଼ କାଶ କେମିତି ଛୋଟ ପିଲାଙ୍କ କେମିତି ହେବ, କିଏ କେମିତି ବ୍ୟବହାର କରିବେ। ଆପଣମାନଙ୍କୁ ଆଜି ନେଇକି ଆସିଲି କଫ୍ ସିରପ୍ ବିଷୟରେ ଜଣାଇବି ଆପଣମାନଙ୍କୁ ସବୁ। ଆପଣଙ୍କୁ ଯଦି ଏହି ଚ୍ୟାନେଲଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଜାଣିବାର ସୁବିଧା ମଧ୍ୟ ପାଇବେ। ଏହା ମାଧ୍ୟମରେ ଆପଣଙ୍କୁ ଜଣାଉଛି ଆପଣଙ୍କୁ ଲିଭୋଲିନ୍ ସିରପ୍ ବିଷୟରେ। ଇଏ ହେଉଛି କଫ୍ ସିରପ୍, ଲିଭୋଲିନ୍ ସିରପ୍। ସାଧାରଣ ଖାସ ପାଇଁ ବ୍ୟବହାର କରିବା ଆମେ। ଛୋଟ ପିଲାଙ୍କ ଖାସ ହେଲେ, ଘଡ଼ ଘଡ଼ ଖାସ ହେଲେ, କଫ କାଶ ହେଲେ ଏଇ ସିରପ୍ ବ୍ୟବହାର କରିକି ପିଲାଙ୍କୁ କମେଇଥିବା, ଆମେ ଡୋଜ୍ ଦେଇ କମେଇବା। ଏବଂ କିପରି ସିରପ୍ ଦେବା, କେଉଁ ଟାଇମ୍ରେ ଦେବା, ଏ ବିଷୟରେ ସବୁ ଜାଣିବାକୁ ହେଲେ ଏଇ ଭିଡ଼ିଓଟି ଲଙ୍ଗ୍ ଟର୍ମ ଦେଖନ୍ତୁ, ଆପଣ ଜମା ସ୍କିପ୍ କରିବେନି। ଏହା ମାଧ୍ୟମରେ ଆପଣଙ୍କୁ ବହୁତ ଫାଇଦା ମିଳିବ। ପିଲାଙ୍କର ସିରପ୍ କେତେ ଟାଇମ୍ ବ୍ୟବହାର କରିବାକୁ ସୁବିଧା ଦେଇପାରିବେ, ଏ ବିଷୟରେ ଆପଣ ସହଜ ଉପାୟରେ ଜାଣିପାରିବେ। ଏବଂ ଆପଣଙ୍କୁ ଆଜି ଜଣାଇଯାଉଛି ଲିଭୋଲିନ୍ ସିରପ୍ର ଫାଇଦା ସବୁ, ଖାସ କେମିତି କମେଇବା, ଆପଣମାନେ ଏ ବିଷୟରେ ଜାଣି ସହଜ ଭାବରେ ବୁଝିପାରିବେ। ଏବଂ ଆପଣଙ୍କୁ ଦେଖାଉଛି ଲିଭୋଲିନ୍ ସିରପ୍ ଇଏ। ଏହାର ସାଧାରଣ ଟେଷ୍ଟ ଭଲ ଆସେ, ଇଏ ଅରେଞ୍ଜ ଫ୍ଲେଭରର। ଆଉ ଅନ୍ୟ କଫ୍ ସିରପ୍ ପ୍ରାୟତଃ ଟେଷ୍ଟ ଭଲ ଆସେନି, ପିଲାମାନଙ୍କୁ ସାଧାରଣ ଅବାଗିଆ ଲାଗେ। ଏଇ ସିରପ୍ଟା ପିଲାମାନଙ୍କୁ ଦିଅନ୍ତୁ, ଏହା ମାଧ୍ୟମରେ ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବ ଏବଂ ଟେଷ୍ଟ ଭଲ ଅଛି ଏହାର। ତା ମଧ୍ୟରେ ଆପଣଙ୍କୁ ଜଣାଉଛି ଏହାର କେଉଁ ଫାର୍ମାସ୍ୟୁଟିକାଲ୍ ତିଆରି ଅଛି। ଦେଖନ୍ତୁ, ଏଇ ସିପ୍ଲା ଫାର୍ମାସ୍ୟୁଟିକାଲ୍ ତିଆରି ହେଇଛି, ବହୁତ ଭଲ କମ୍ପାନୀ ଇଏ। କିଛି ଲିଭୋଲିନ୍ ସିରପ୍ ସିପ୍ଲା କମ୍ପାନୀ ଦ୍ୱାରା ତିଆରି କରାଯାଇଛି, ପୁରୁଣା ବ୍ରାଣ୍ଡ କମ୍ପାନୀ ଇଏ। ଦାମ ବି ଏହାର ବେଶୀ ନାହିଁ, ବେଶୀ ଦେଖି ନିଅନ୍ତୁ, ଶସ୍ତା, ବହୁତ କମ୍ ଦାମ ଅଛି। ଆପଣଙ୍କ ମ୍ୟାକ୍ସିମମ୍ କମ୍ ପଇସା ଭିତରେ ଖାସ ଭଲ ହେଇଯିବ। ଆଉ ଅଲଗା ଡିଭିଜନ୍ ଯିବ, ବହୁତ ପଇସା ଲାଗିବ। ଏବଂ ଆପଣଙ୍କୁ ଯେବେ ବି ମେଡ଼ିସିନ କିଣିବେ, MRP ଦେଖି ମେଡ଼ିସିନ କିଣନ୍ତୁ ଏବଂ ଡକ୍ଟର ପରାମର୍ଶ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଡକ୍ଟର ପରାମର୍ଶ ଦ୍ୱାରା ନିଶ୍ଚୟ ପିଲାଙ୍କର ଖାସ ପ୍ରତି ଡୋଜେସ୍ ଆପଣଙ୍କୁ ସେ ଜଣାଇଦେବେ। ଏହା ମଧ୍ୟରେ ଆପଣମାନଙ୍କୁ ମୁଁ ଜଣାଉଛି ଲିଭୋଲିନ୍ ସିରପ୍ର ବ୍ୟବହାର କେମିତି କରିବା, ଖାସ କିପରି କମିବ, ଆର ଆପଣଙ୍କୁ ମଲିକୁଲ ବିଷୟରେ କମ୍ପୋଜିସନ୍ ମଧ୍ୟ ଜଣାଇବି। ଏକ୍ସପାୟାରି ବିଷୟରେ ତ ଜାଣିଲେ, କମ୍ପାନୀ ନାଁ ବିଷୟରେ ଜାଣିଲେ। ଏବେ ଆପଣଙ୍କୁ ଲିଭୋଲିନ୍ ସିରପ୍ ଦେଖନ୍ତୁ, ଲେଭୋସାଲବୁଟାମଲ୍ ସିରପ୍ 1 mg 5 ml per 5 ml 1 gram ରହୁଛି। ଏଥିରେ 1 mg ରହୁଛି। ଆପଣଙ୍କୁ 5 ml ଦେଇପାରିବେ ପିଲାମାନଙ୍କୁ। 1 ବର୍ଷ ପ୍ଲସ୍ ପିଲାମାନଙ୍କୁ ଏ ସିରପ୍ଟା ଦେବେ ବ୍ୟବହାର କରିବା ପାଇଁକା। ଏହା ମାଧ୍ୟମରେ ପିଲାଙ୍କ ଖାସ କମିବ। ଲିଭୋଲିନ୍ ସିରପ୍ ସାଧାରଣ ଖାସ କମିବ ଏବଂ ଘଡ଼ ଘଡ଼ ଖାସ ହେଉଥିଲେ କମିବ, କଫ ଛାତିରେ ଜମା ହେଉଥିଲେ କମିବ, ବାରମ୍ବାର ଦିନ ଖାସ ଲାଗି ରହୁଥିଲେ କମିବ। ଏହି ଅନୁସାରେ ଆମେ କଫ୍ ସିରପ୍ଟା ଦେବା। ଏହାର ଡୋଜେସ୍ ଆପଣଙ୍କୁ କହିବି। ଆମର ବର୍ଷକ ପ୍ଲସ୍ରୁ 3 ବର୍ଷ ପିଲା ହେଇଥିଲେ 2.5 ml ଦିନକୁ 3 ଟାଇମ୍ ଦିଅନ୍ତୁ। 3 ବର୍ଷରୁ ଆବଭ ହେଇଥିଲେ 5 ml ଲେଖା ଦିଅନ୍ତୁ ଦିନକୁ। 5ରୁ 7 ବର୍ଷ ହେଇଥିଲେ ଦିନକୁ 5 ml ଲେଖା ଦିନକୁ 3 ଟାଇମ୍ ଖାଇବା ସାରିଲା ପରେ ଦିଅନ୍ତୁ। ଏବଂ ଖାଦ୍ୟ ଦେଇ ସାରିଲା ପରେ ଆପଣ କୌଣସି ତରଳ ମାନେ ପାଣି ଜନିତ ଖାଦ୍ୟ ପିଲାମାନଙ୍କୁ ଦେବେନି। ଆଗ ପାଣି ବ୍ୟବହାର କରି ଯାଇ ମେଡ଼ିସିନ ଦିଅନ୍ତୁ। ମେଡ଼ିସିନ ଦେବାର 15 କି 20 ମିନିଟ୍ ପରେ ପିଲାମାନଙ୍କୁ ଖାଦ୍ୟ ପାଣି ଦିଅନ୍ତୁ ପିଇବାକୁ। ଏହା ମଧ୍ୟ ଖାସଟା ଏବଂ କଫ ଜଲ୍ଦି ରିକଭର୍ କରିବାର ଉପାୟ ଥାଏ। ଏହା ମଧ୍ୟରେ ପାଣି ଦେବା ମାଧ୍ୟମରେ କଫ ଗୁଡ଼ାକ ମେଡ଼ିସିନର ଡୋଜ୍ କମିଯାଇଥାଏ, ଠିକ୍ଠାକ୍ କାମ କରେନି। ଏହା ମଧ୍ୟରେ ଆମେ ବ୍ୟସ୍ତ ହେଇଥାଉ ଯେ ପିଲାଙ୍କ ଖାସ କ'ଣ ପାଇଁ କମୁନି ବୋଲି। ଏବଂ ଏହି ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଗଲି ଯେ କଫ୍ ସିରପ୍ ଆମେ କିଭଳି ବ୍ୟବହାର କରିବା। ଏଇ ଆପଣ ଆଲର୍ଜି ଗୋଟେ ଗୋଟେ ପିଲାଙ୍କ ଦେହରେ ଯାଏନି, ପିଲାଙ୍କ ବଡ଼ି ଭାଇବ୍ରେସନ୍ ହୁଏ ଏବଂ ତଣ୍ଟି ଟିକେ ଅବାଗିଆ ଅବାଗିଆ ଲାଗେ। ଏଥିରେ ସେତେ କିଛି ହାର୍ମଫୁଲ୍ ନଥାଏ। ସାଧାରଣ କେବଳ ଲେଭୋସାଲବୁଟାମଲ୍ ସିରପ୍ ଇଏ ବ୍ୟବହାର କଲେ ଆପଣ ନିଶ୍ଚୟ ଫାଇଦା ପାଇବେ। ଏହା ସହିତ ଆପଣ ଆବଶ୍ୟକ ପଡ଼ିଲେ ଡକ୍ଟର ପରାମର୍ଶ କରି ଆଣ୍ଟିବାୟୋଟିକ୍ ନିଶ୍ଚୟ ଖାଇବେ। ଆଣ୍ଟିବାୟୋଟିକ୍ ଖାଇଲା ଦ୍ୱାରା ଜଲ୍ଦି ରିକଭର୍ କରିଯିବ। ଯଦି ଆଣ୍ଟିବାୟୋଟିକ୍ ଯଦି ଦୂରେଇ ରହିବେ, ଆପଣମାନଙ୍କୁ ସେତେ ସୁବିଧା ମିଳିବ। ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି, ନିଶ୍ଚୟ ଦେଖେଇବି। ଏତିକି କହିକି ଆପଣଙ୍କୁ ଦେଖେଇଲି। ଆପଣ କୌଣସି ଛୋଟ ପିଲାଙ୍କ ଆଣ୍ଟିବାୟୋଟିକ୍ ମେଡ଼ିସିନ କି ଜ୍ୱର ମେଡ଼ିସିନ କି ଥଣ୍ଡା କାଶ ଜ୍ୱର ବିଷୟ ଯେକୌଣସି ମେଡ଼ିସିନ ଆବଶ୍ୟକ ପଡ଼ିଲା, ମୋତେ ଏଇ ମେସେଜ୍ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ନିଜେ ନିଶ୍ଚୟ ଭିଡ଼ିଓ ପ୍ରୋଭାଇଡ଼ କରି ଦେଖେଇବି। ନମସ୍କାର।